ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ସାଇ ଆଣ୍ଡ ଫ୍ୟାମିଲି ଚ୍ୟାନେଲକୁ। ତ ଆଜି ମଟନର ଗୋଟେ କରି ବନେଇକି ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ, ଜମା ବି ଭୁଲିବେନି। ତ ଦେଖନ୍ତୁ, ଆଜି ମଟନର କରି। ଅଧ କିଲୋ ମଟନ ନେଇଛି, ଆଳୁ ନେଇଛି, ଆଉ ତା ସାଙ୍ଗକୁ ଅଦା ରସୁଣ ପିଆଜର ପେଷ୍ଟ ନେଇଛି, ଆଉ ଟମାଟୋ ପେଷ୍ଟ ନେଇଛି। ତ ଆଉ ଯାହା ସାମଗ୍ରୀ ପଡ଼ିବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ଭିଡ଼ିଓରେ। ତ ଏବେ କ'ଣ କରିବେ ନା, ପ୍ରେସର କୁକର୍ରେ ଅଏଲ୍ ଗରମ କରିବେ, ସେଥିରେ ଟିକେ ଚିନି ପକାଇଦେବେ। ଦେଖନ୍ତୁ, ଚିନିଟା ପଡ଼ିଗଲା। ସେ ଗରମ ହେଇକି ଲାଲ ହେବା ପର୍ଯ୍ୟନ୍ତ ଚିନିଟାକୁ ଛାଡ଼ିଦେବେ। ଦେଖନ୍ତୁ, ଟିକେ ଲାଲ ହେଇ ଆସିଲାଣି। ତ ଏଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ 4ଟା, ଗୋଲମରିଚ 4-5ଟା ପକାଇଦେବେ। ଦେଖନ୍ତୁ, ମୁଁ କିଛି କଟା ପିଆଜ ରଖିଛି, ତ ତାକୁ ତେଲରେ ପକାଇଦେବେ। ପିଆଜ ପକାଇକି ନାଲି ହେବା ପର୍ଯ୍ୟନ୍ତ ଆକୁ କଷିବେ। ଦେଖନ୍ତୁ, ପିଆଜଟା ନାଲି ହେଇଗଲାଣି। ତ ଏବେ ତା ଦେହରେ ଅଦା ରସୁଣ ଆଉ ପିଆଜର ପେଷ୍ଟ ପକାଇଦେବା। ତ ଆକୁ 5 ମିନିଟ୍ କଷିବା। ତାପରେ ଏଥିରେ ବିଲାତିର ପେଷ୍ଟ ପକାଇଦେବା। କିଛି ସମୟ ଗୋଳେଇବା। ତାପରେ ଏଥିରେ ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଆଉ ମଟନ ମସଲା ପକାଇକି ଆକୁ ଗୋଳେଇବେ। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ଆକୁ ଗୋଳାନ୍ତୁ, କଷନ୍ତୁ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ତ ଏବେ ମଟନ୍ ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ, ମଟନ୍ଟିକୁ ଆଡ଼୍ କରିଦେଲି, ଆଉ ତାକୁ ଭଲସେ ଗୋଳେଇବା। ମଟନ୍ଟିକୁ ଭଲ ଭାବରେ କଷି ଦିଅନ୍ତୁ। ଆକୁ ଘୋଡ଼େଇ ଦେବା। କିଛି କିଛି ସମୟ ପରେ ଆକୁ ଖୋଲିକି କଷିବା। ଦେଖନ୍ତୁ, ମଟନ୍ଟା କଷି ହେଇଗଲାଣି। ତ ଏଥିରେ ଆଳୁ ପକାଇଦେବା। ଆକୁ ଭଲସେ ଏବେ ଏଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ 2ରୁ 3ଟା ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଟନ୍ କରି। ଦେଖନ୍ତୁ, ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରି ଜଣାଇବେ। ବାଏ।